ତତଲାଗଡ଼ ପାଲଟିଛି ଶୀତଳଗଡ଼। ସର୍ବୋଚ୍ଚ ତାପମାତ୍ରାରେ ପ୍ରତ୍ୟେକ ବର୍ଷ ରେକର୍ଡ ରହୁଥିବା ଟିଟଲାଗଡ଼ ଶୀତ ମାସରେ ମଧ୍ୟ ସେହିଭଳି ପ୍ରଚୁର ଥଣ୍ଡାର ଅନୁଭୂତି ହୋଇଥାଏ। ଚଳିତ ବର୍ଷ ମଧ୍ୟ ପ୍ରଚୁର ଥଣ୍ଡା ହେଉଛି ଏହି ସହରରେ। ଖରାଦିନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ଏବଂ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରାରେ ଗଣତି ହେଉଥିବା ନେଇ ଏହି ସହରକୁ ଲୋକେ ତତଲାଗଡ଼ ବୋଲି ମଧ୍ୟ କହିଥାନ୍ତି, ଯାହା ବର୍ତ୍ତମାନ ପ୍ରବଳ ଶୀତ ହେଉଥିବାରୁ ଲୋକେ ଶୀତଳଗଡ଼ ବୋଲି କହୁଛନ୍ତି। ପ୍ରଚୁର ଥଣ୍ଡା ଏବଂ କୁହୁଡ଼ି ହେବା ଯୋଗୁଁ ଲୋକେ ରାସ୍ତା କଡ଼ରେ ତଥା ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ବେଶ୍ ମଜା ନେଉଛନ୍ତି। ଥଣ୍ଡା ହେବା ଯୋଗୁଁ ଲୋକମାନେ ସକାଳୁ ବହୁ କଷ୍ଟରେ ଉଠି ବ୍ୟାୟାମ, ମର୍ଣ୍ଣିଂ ୱାକ୍ କରୁଛନ୍ତି। ବୃଦ୍ଧ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରବଳ କୁହୁଡ଼ି ପଡ଼ିବାରୁ ରାସ୍ତାଘାଟ ମଧ୍ୟ ଭଲ ଭାବରେ ଦେଖାଯାଉନାହିଁ।
ବେଶୀ ଥଣ୍ଡା ଲାଗୁଛେ ବାବୁ।
ବହୁତ ଥଣ୍ଡା ଲାଗୁଛି।
ହଁ, 3 ଦିନ ହେଲା ନା ବେଶୀ ଥଣ୍ଡା ହଉଛେ।
ଥଣ୍ଡା କେନ୍ତା ଅଛି ଏ ବର୍ଷ?
ଥଣ୍ଡା 2 ଦିନ ହେଲା ବଢ଼ିଛେ, ଯେନ୍ଟାକି ହାଡ଼ ଭଙ୍ଗା ଶୀତ ହଉଛେ। ଆରୁ ସବୁଆଡ଼େ ଲୋକ୍ ଜୁଏ ଜଲେଇକରି, ମଫଲର୍ ସ୍ୱେଟର୍ ଲଗେଇକରି ଲୋକ୍ ନିଆଁ ତାପୁଛନ୍। ଆରୁ ମର୍ଣ୍ଣିଂ ୱାକ୍ ବି କମ୍ ମାତ୍ରାରେ ଲୋକ୍ ବାହାରୁଛନ୍, ଯେହେତୁ ଶୀତ ଯେତେ ମାତ୍ରାରେ ବଢ଼ିଛେ କହିଲେ ନାଇଁ ସରେ। ଆର୍ କାଣା କହେମି, ତମେ ତ ଦେଖୁଛ ସବୁଆଡ଼େ କୁହୁଡ଼ି ଚାପି ରହିଛେ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।